ଆଦିବାସୀ ଲୋକ, ଆଉ ହେଉଛୁ ଆମ ଘର ମୁଖୁରା। ଆଉ ଛଣଖଣପୁରରେ ଡକେଇଥିଲେ ଗୋବିନ୍ଦ ଭାଇ ହାରିକା, ଆମର ଯେଉଁ ଫିଷ୍ଟି କୁହନ୍ତି, ଆମେ ଯାଇଥିଲୁ ଫିଷ୍ଟି ଖାଇବା ନାଗି। ଆଉ ହେଉଛୁ ଆମକୁ ସେଇଠି ଆମ ଓଡ଼ିଆ ଲୋକ ଧରିକି ଆମକୁ ଧରିଲେ, କହୁଛନ୍ତି, ମୋତେ କହୁଛନ୍ତି, ଏଇ ଏଠିକି ତୁ କ'ଣ ପାଇଁ ଆସିଛୁ? ତୁ ଏଇ ହେଉଛୁ ଖ୍ରୀଷ୍ଟାନ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛୁ ନାଇଁ? ମୁଁ କହିନି ନା, ମୁଁ ଖ୍ରୀଷ୍ଟାନ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନାହିଁ, ଆଉ ହେଉଛି ମୋତେ ଭାଇ ହେରିକା ଡକେଇଛନ୍ତି, ମୁଁ ଖାଇବା ପାଇଁ ଆସିଛି। ତାପରେ ସେଇଠୁ ନେଇକି ଗଛରେ ବାନ୍ଧି ଦେଇଛନ୍ତି। ଆଉ ଏଇ ଗୋବିନ୍ଦ ଭାଇ ଥିଲା, ଆଉ ଇଏ ସୁବାସିନୀ ଥିଲା, ମୁଁ ଥିନି, ଆଉ ଗୋବିନ୍ଦ ଭାଇର ଭଉଣୀ ମୁନି, ଏମିତି ଥିଲେ। ଆଉ ନା ଶତ୍ରୁତା ଆମର କିଛି ଗାଁରେ ଶତ୍ରୁତା ଟିକେ କି ସୋରିଷ ପରି ନଥିଲା। ଆଉ ଆମକୁ ଧରିଲେ ଯେ ଆମେ ଜାତି ଧର୍ମ ପରିବର୍ତ୍ତନ କରୁଛେ ବୋଲିକି ଆମକୁ ଧରିକି ବାଡ଼େଇଲେ।
ଆପଣ କେବଳ କିନ୍ତୁ ଫିଷ୍ଟ କରିବାକୁ ଯାଇଥିଲେ?
ହୁଁ।
ମିଛରେ ଆପଣଙ୍କୁ ଏଇଭଳି ଭାବରେ?
ହଁ।
କ'ଣ ଚାହୁଁଛନ୍ତି ଏବେ ଆପଣ? ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା, ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ କ'ଣ ଚାହିଁବା? ଆମକୁ ଯେପରି ଆମେ ଦୁଇ ନାରୀ ଏଠି ଆଦିବାସୀ ନାରୀ ଯେଉଁ ବସିଛୁ, ରାସ୍ତାରେ ଓହ୍ଲେଇ ଆସିଛୁ, ତ ଆମ ପ୍ରତି ଯେପରି ହେଲା ଆଉ ଅନ୍ୟ ଆମ ମା ଭଉଣୀଙ୍କ ପ୍ରତି ସେପରି ନ ହେଉ ବୋଲି ଆମେ ନ୍ୟାୟ ମାଗିବାକୁ ଆସିଛୁ।
ଟର୍ଚର ଏଇଥିପାଇଁ, ରାସ୍ତାରେ ଯିବା ସମୟରେ କିଛି ଯୁବକ ଆସନ୍ତି ଆଉ ସେମାନେ ପଚାରନ୍ତି ଯେ ତମେ କେଉଁ ଲୋକ, ଖ୍ରୀଷ୍ଟିଆନ ନା ହିନ୍ଦୁ ନା ମୁସଲମାନ? ଗୋଟେ ଡ୍ରାଇଭର ମୁସଲମାନ ଥିଲା, ଆଉ ଗୋଟେ ଖ୍ରୀଷ୍ଟିଆନ, ଆଉ ଗୋଟେ ଛୋଟ ଛୁଆ ଥିଲା। ହଠାତ୍ ସେମାନଙ୍କୁ ଜୟ ଶ୍ରୀରାମ କହିବା ପାଇଁ କୁହାଗଲା। କୌଣସି କାରଣ ନଥାଇ ଗୋଟେ ଗାଡ଼ିକୁ ଅଟକେଇକି ତାକୁ ଜବରଦସ୍ତ କରିକି ଜୟ ଶ୍ରୀରାମ କହିବା, କିଛି ମାନେ କୌଣସି କାରଣ ନଥାଇ। ହଁ, ଯଦି କିଛି ଗୋଟେ ମାନେ ଯଜ୍ଞ ଚାଲିଛି, ଆପଣଙ୍କୁ କୁହାଯାଉଛି ଭାଇ ତୁମେ ଯଜ୍ଞକୁ ଆସିଛ, ଜୟ ଶ୍ରୀରାମ କୁହ, ତ ଆପଣ ଜୟ ଶ୍ରୀରାମ କହିପାରିବେ। ହଁ, କାହିଁକି କହିଲୁନୁ, କାହିଁକି ଆସିଲୁ, ତାର ଗୋଟେ ପ୍ରତିବାଦ ଅଲଗା ରହିବ। ଆପଣ ଘର ଭିତରେ ଅଛନ୍ତି, ଘର ଭିତରେ ପଶିକି ଆପଣଙ୍କୁ କୁହାଯିବ ଜୟ ଯୀଶୁ କୁହ, ଆପଣ କ'ଣ କହିବେ? କାରଣ କ'ଣ, ମୁଁ କ'ଣ ପାଇଁ କହିବି? ଆପଣ ସେ ପ୍ରତିରୋଧ ସେସବୁ କିଛି ନ କହିଲା ପରେ 60-70ଟା ଯୁବକ ଆସନ୍ତି, ଜଣକୁ ଘେରି ଯାଆନ୍ତି ଆଉ ଦୁଇ ଜଣକୁ ଭିକ୍ଟିମକୁ ମାରନ୍ତି। ତ ସେୟା ହେଉଛି ସବୁଠୁ ଦୁଃଖର ବିଷୟ ଯେ ଏଇଟା ଗୋଟେ ପ୍ରକାର ମାନେ ଏକଛତ୍ର ଶାସନ ପରି, ମାନେ ଲୋକଙ୍କୁ ଡରେଇକି ଧମକେଇକି କ'ଣ କରୁଛନ୍ତି ଯେ ଆମର ହିନ୍ଦୁତ୍ୱକୁ ବଞ୍ଚିବା ପାଇଁ ଚେଷ୍ଟା। ହିନ୍ଦୁତ୍ୱ ସେମିତି ବଞ୍ଚି ନାହିଁ। ହିନ୍ଦୁତ୍ୱ ସେୟା ବି କହୁନାହିଁ। ହିନ୍ଦୁତ୍ୱ ଗୋଟେ କଥା କହେ, ପ୍ରେମକୁ ବାଣ୍ଟିବା ପାଇଁ କହେ, ପ୍ରେମ ଶାନ୍ତି ସେଇଟାକୁ ବାଣ୍ଟିବା ପାଇଁ କହେ। ମାତ୍ର ଏମାନେ କହୁଛନ୍ତି ଆମେ କର୍ମ ହିଁ ଧର୍ମ ବୋଲୁଛନ୍ତି। ତାର ଅର୍ଥ ଜଣକୁ ମାରିବା ହିଁ ଏମାନଙ୍କ ଧର୍ମ। କର୍ମ ହିଁ ଧର୍ମ ବୋଲି କୁହନ୍ତି, ତାର ଅର୍ଥ ଜଣକୁ ମାରିବା, ଜଣକୁ ଟର୍ଚର କରିବା, ସେଇଟା ହିଁ ସେମାନଙ୍କ ଧର୍ମ। ତ ଆମେ ଏଥିରେ କ'ଣ କହିବା, କ'ଣ ଶିଖିବା? ଆମ ଅନ୍ୟ ପିଢ଼ିମାନେ ଆମଠୁ ଆଉ ଯେଉଁମାନେ ଆସୁଛନ୍ତି ସେମାନେ ସେୟା ହିଁ କରୁଛନ୍ତି ଯାହା କରିବା ଆବଶ୍ୟକ ନୁହଁ। ତ ସେଥିପାଇଁ ଆମେ ନ୍ୟାୟ ଚାହୁଁ ଆଉ ଶାନ୍ତି ଚାହୁଁ। ଆମେ ଚାହୁଁଛୁ ଯେ କୌଣସି ଲୋକଙ୍କୁ କୌଣସି ଧର୍ମକୁ ନେଇକି ମାନେ ଶାରୀରିକ ମାନସିକ ଟର୍ଚର ନ କରାଯାଉ। ଏବେ ଲୋକମାନେ ଗୋଟେ ଘରକୁ ଗଲେ ସନ୍ଦେହ କରୁଛନ୍ତି ଯେ କ'ଣ ପାଇଁ ଆସିଥିଲା। ଜଣେ ଯଦି ମୁଁ ମୋ ପାରିବାରିକ ଲୋକ ମୋ ଭାଇ ପାଖକୁ ଯିବି, ମୋତେ ପଚରାଯିବ ଯେ ଏଠିକି କ'ଣ ପାଇଁ ଆସିଥିଲ। ନିଜ ଆତ୍ମୀୟମାନଙ୍କ ପାଖକୁ ଯିବା ବି ଆମ ପାଇଁ ମନା ହେଇଗଲାଣି। ତ ଏଇ ସମସ୍ୟା ସକାଶୁ ଆମେ ଧାରଣାରେ ବସିଛୁ ଯେ ଆମକୁ ନ୍ୟାୟ ଦରକାର, ଶାନ୍ତି ଦରକାର।
ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ଏମିତି ଅସୁବିଧା କରୁଛନ୍ତି?
ହେଉଛି, ଆଗ ହେଉନଥିଲା, ଏବେ ହେଉଛି।
କେବେଠୁ ହେଲାଣି?
ଏଇ ନଭେମ୍ବର ମାସରେ ଆରମ୍ଭ ହେଇଛି।
କ'ଣ ଲାଗୁଛି, କିଛି ରାଜନୈତିକ କାରଣ ନା କ'ଣ ପାଇଁ କିଛି ଦଳୀୟ?
ରାଜନୈତିକ କାରଣ, ପୁଣି କିଛି ଦଳ ଅଛନ୍ତି ଯେଉଁମାନେ ନିଜକୁ ହିନ୍ଦୁତ୍ୱକୁ ବଞ୍ଚେଇବା ପାଇଁ ସେମାନେ ଗୋଟେ ସଂଗଠନ କରିଛନ୍ତି, ଆମେ ହିନ୍ଦୁକୁ ବଞ୍ଚେଇ ପାରିବୁ ବୋଲି। କେହି କାହାକୁ ବଞ୍ଚେଇ ପାରନ୍ତି ନାହିଁ, ମାତ୍ର ସେମାନେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ କେତେ ସଂଖ୍ୟାରେ ଅଛନ୍ତି ଆପଣଙ୍କ ସମ୍ପ୍ରଦାୟର?
ଆମ ସମ୍ପ୍ରଦାୟରେ କହିଲେ ତ ପ୍ରତ୍ୟେକ ଜାଗାରେ ଅଛନ୍ତି, ମାତ୍ର କୌଣସି ଜାଗାରେ ହଁ ଅଛନ୍ତି, 100ରୁ ଯେମିତି ହେଲେ ମଧ୍ୟ 75 ଲୋକ ଅଛନ୍ତି।
ଯେତିକି ଅଛନ୍ତି?
ମାତ୍ର କୌଣସି ଲୋକ କାହାକୁ କେବେ ପ୍ରତିରୋଧ କରିନାହିଁ କି କାହାକୁ ଜୋର ଜୋର ଥପେଇ ଯାଇନାହିଁ।
ସେମାନେ ତାଙ୍କ ପ୍ରେମକୁ ଅନ୍ୟମାନଙ୍କୁ ବାଣ୍ଟନ୍ତି, ସେମାନେ ତାଙ୍କ ପ୍ରେମକୁ ଅନ୍ୟମାନଙ୍କୁ ଦେଖାନ୍ତି, ମାତ୍ର ସେ ଭିତରେ ଏମାନେ ଏସବୁ କରୁଛନ୍ତି। କଥା ହେଲେ ସେୟା।
ଯେ ସେଦିନ ଛଣକଳପୁର ଗ୍ରାମରେ ଆମେ ଫିଷ୍ଟି କରୁଥିଲୁ। ଆଉ ଫିଷ୍ଟି କରିବା ପରେ ସେମାନେ ମିଛ ଆରୋପ କରିକି ଆମକୁ ଘୋଷାରି ନେଲେ। ବାପିନ ନାୟକ, ବାଦଲ କୁମାର ପଣ୍ଡା, ପୀତାମ୍ବର ବିଶ୍ୱାଳ ଏବଂ କାର୍ତ୍ତିକ ନାୟକ, ସେମାନେ ଆମକୁ ଘୋଷାରି ନେଲେ। ଘୋଷାରି ନେଇକି ଜାତି ପରିବର୍ତ୍ତନ ମିଛ ଆରୋପ କରି, ମିଛରେ ଦୋଷାରୋପ କରିକି ଆମକୁ ସମସ୍ତଙ୍କ ଆଗରେ ଉଲଙ୍ଗ କରି ସମସ୍ତଙ୍କ ଆଗରେ ପିଟିଲେ। ଆଉ ଆମ ଜାତି ବିଷୟରେ ଯେ ଆମେ ଆଦିବାସୀ କହିକି ରାଢୁଣୀ, ଆଦିବାସୀ ଆଉ ଭେସିଆ, ବଜାରୀ ବିଭିନ୍ନ କୁଭାଷାରେ ଆମକୁ ଗାଳି ଦେଲେ। ଗାଳିବା ସଙ୍ଗେ ସଙ୍ଗେ ମାନେ ଆମର ଜାଗା ଅଜାଗାରେ ସେମାନେ ହାତ ମାରିକି ଆମକୁ ବହୁତ ନିର୍ଯାତନା ଦେଲେ। ମୋର ମୋବାଇଲ ମଧ୍ୟ ପୋଡ଼ି ଦେଇଛନ୍ତି। ଆମର ସମସ୍ତ ଖାଇବା ଗୁଡ଼ା ମଧ୍ୟ ସବୁ ନଷ୍ଟ କରିଦେଇଛନ୍ତି। ମାନେ ଏମିତି ଆମକୁ ନିର୍ଯାତନା କରିଛନ୍ତି କି ଯେ ଆମେ ଯେଉଁ କେକ୍ କାଟିବା ମଧ୍ୟ ଆଣିକି ରଖିଥିଲୁ, ସେ କେକ୍ ମଧ୍ୟ ଆମ ଉପରେ ବଳିଛନ୍ତି। ତ ଯାହା ହଉ, ଯଦି ପୋଲିସ ବି କଥା ଗଲା, ପୋଲିସ ବି ଆମ କଥା କିଛି ବୁଝିଲେନି। ସେଇପାଇଁ ଆଜି ଆମେ ଦାବି କରୁଛୁ ଯେ ଆଗକୁ ଯେପରି ଆମ ଉପରେ ସେମିତି କିଛି, ମାନେ ଆମ ମା ଭଉଣୀଙ୍କ ଉପରେ ସେମାନେ କିଛି ଏମିତି ମାନେ ଖରାପ କାମ ନ କରନ୍ତୁ।
ସ୍ଥାନୀୟ କିଛି ନେତାଙ୍କୁ ଆପଣ ଜଣେଇଥିଲେ, ସାଂସଦ କିମ୍ବା ବିଧାୟକ ଜଣେଇଥିଲେ?
ନା, ସେ ପୋଲିସକୁ ତ ଆମେ ଜଣେଇଥିଲୁ, ମାତ୍ର ପୋଲିସ କିଛି ଆମର କଥା ବୁଝିଲେନି, ବୁଝିନାହାନ୍ତି କି ଆମକୁ ମଧ୍ୟ ଏତେ ମାଡ଼ ଗାଳି ଖାଇଛେ ଏମାନେ ବହୁତ। ଆମେ ସେନ୍ସଲେସ୍ ହେବା ପର୍ଯ୍ୟନ୍ତ ମୁଁ ମାଡ଼ ଖାଇଛି କି ପୋଲିସ ମଧ୍ୟ କିଛି ତାର ପ୍ରତିକାର କରିନାହାନ୍ତି।